ଭଲ ଅବଭିୟସଲି, ନହେଲେ ସକାଳୁ ଉଠିକି କଣ ପାଇଁ କୋଉ ଷ୍ଟୁଡେଣ୍ଟ ଆସିବେ ଡଙ୍ଗା ଭସେଇବା ପାଇଁ? ନହେଲେ ଜବ୍ ପାଇଁ ମାଗିବା କଥା। ଜବ୍ ପାଇଁ ତ ଏପର୍ଯ୍ୟନ୍ତ ଘିସି ହଉଛି ଆରେ 24 ବର୍ଷ ହେଲାଣି। ଗାଧେଇକି ଆସିକି ଅବଭିୟସଲି ଏତେ ବି ପାପ କରିବା କଥା ନୁହଁ କି ନରକରେ ବି ଜାଗା ମିଳିବନି। ଆମେ 5ଟା 5:30 ସେଇଠି ପାଖାପାଖି ଆସିଲୁ। ହଁ, ସୋଲର ଡଙ୍ଗା ଅବଭିୟସଲି। ନା ନା, କିଣିକି ଆଣିଥିଲୁ। ହଷ୍ଟେଲରେ କୋଉଠୁ ନିଜେ ହିଁ ବନେଇବୁ? ଆମେ କୋଚିଂ ନଉଛୁ UPSC ପାଇଁ। ଆଉ ଉଠିଥିଲୁ 4ଟା ହେଇକି, ତ 5ଟାରେ ସେଇ ହିସାବରେ ବାହାରିକି ଆସିଲୁ। ହଷ୍ଟେଲରେ ଯେହେତୁ ରହୁଛୁ ତ ସେଇ ହିସାବରେ। ହଁ, ନାଇଁ, 5ଟାରେ ଖୋଲା ହେଲା ନା, ତ ସେଥିପାଇଁ 4ଟାରେ ଉଠିକି ଆସିଥିଲୁ। ଜୟଦେବ ବିହାର। ହଁ। ହଁ, ଭୁବନେଶ୍ୱର ରହିଲା ପରେ ଆସିଥିଲି। ଏଇଟା second or third time, I guess. ହଁ, ଭଲ ଅବଭିୟସଲି, ନହେଲେ ସକାଳୁ ଉଠିକି କଣ ପାଇଁ କୋଉ ଷ୍ଟୁଡେଣ୍ଟ ଆସିବେ ଡଙ୍ଗା ଭସେଇବା ପାଇଁ? ନହେଲେ ତ ଭଲ। We are just girls. Girls. ହଁ, ତ ଗର୍ଲସ ଯେହେତୁ କୁଆଡ଼େ ଯିବା ପାଇଁ ତ ଅବଭିୟସଲି ଟିକେ ରେଡି ହେବାକୁ ପଡ଼ିବ। ଅକେଜନାଲ ତ ରେଡି ହୁଅନ୍ତି ଗର୍ଲସ ମାନେ, ସେଥିରେ ବି ତ ହେଇଯାଏ ବାସ୍। ନା ନା, ଗାଧେଇକି ଆସିକି ଅବଭିୟସଲି ଏତେ ବି ପାପ କରିବା କଥା ନୁହଁ କି ନରକରେ ବି ଜାଗା ମିଳିବନି।
ଇଏ ଆପଣ କଣ ମାଗିଲେ ଡଙ୍ଗା ଭସାଇବା ବେଳେ?
କଣ ମାଗିବା, ବାସ୍ ପୂର୍ଣ୍ଣ କହନ୍ତି, କଥାରେ ଅଛି କି ଆକାମା ପୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଯେତିକି ଧର୍ମ ଅଛି ମୋର, ତମେ ପାନ ଗୁଆ ନାହିଁ ତ ସେତିକି ମାଗନ୍ତି।
କମେଇବାକୁ ଲାଗିଲା ଆପଣଙ୍କୁ?
ସେଇଟା ତ ଉପର ବାଲାଙ୍କ ଉପରେ ନା, ଥୋଡ଼ି ନା ମୋ ଉପରେ।
ଆଇଁଷ ଖାଉଥିଲେ ନା ଛାଡ଼ିଦେଲେ?
ନା ନା, ନାଇଁ, ନିରାମିଷ। ହଁ, obvious। ଆଇଁଷ କେମିତି କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ମୁଁ ଭେଜିଟେରିଆନ ଏମିତି ବି।
ଆଚ୍ଛା, ଆପଣ ଆଇଁଷ ଛାଡ଼ି ଦେଇଥିଲେ ତାହେଲେ? ଇଚ୍ଛା ହୁଏନି ଖାଇବା ପାଇଁ?
ନା।
ହଷ୍ଟେଲରେ ରହୁଛନ୍ତି, ସାଙ୍ଗମାନେ ଖାଇଲେ ଇଚ୍ଛା ହୁଏନି?
ନା, ସାଙ୍ଗମାନେ ହିଁ ଖାଆନ୍ତିନି। ମୋ ସବୁ ସାଙ୍ଗ ଭେଜିଟେରିଆନ ମାକ୍ସିମମ୍।
ଇଚ୍ଛା ହୁଏନି ଖାଇବା ପାଇଁ? ଫାଷ୍ଟ ଫୁଡ ଖାଇବାକୁ ଇଚ୍ଛା ହୁଏନି?
ହଁ, ଇଚ୍ଛା ହୁଏ, ବଟ୍ କଣ କରିବା, ନାଇଁ, ଜୀବକୁ ମାରିକି ଥୋଡ଼ି ଖାଇବାକୁ ଭଲ ଲାଗେ। ବାସ୍ ଜବ୍ ମିଳିଯାଉ ପ୍ରଭୁ। ନାଇଁ, ସ୍ୱାମୀ ଦରକାର ନାହିଁ ମତେ, ମୁଁ ନିଜେ କମେଇ ଦେଲେ ସେତିକି ବଡ଼। ଜବ୍ ମିଳିଯାଉ ସେତିକି ବଡ଼ କଥା, ସ୍ୱାମୀ ପଛରେ ମୁଁ କମେଇଦେବି। ନା, thanks, ମୋ ଲାଇଫ ଏମିତିରେ ବହୁତ ଭଲ ଅଛି, ଆଉ ଦରକାର ନାହିଁ।
ସିରିୟସଲି, ବୟଫ୍ରେଣ୍ଡ ଦରକାର ନାହିଁ ତ? କେବେ ବି ମାଗି ନାହାନ୍ତି ଠାକୁରଙ୍କୁ?
ଭାଇ, ଗୋଟେ ଜବ୍ ମିଳିଯାଉ ଭାଇ। ଜବ୍ ପାଇଁ ମାଗିବା କଥା, ଜବ୍ ପାଇଁ ତ ଏପର୍ଯ୍ୟନ୍ତ ଘିସି ହଉଛି ଆରେ 24 ବର୍ଷ ହେଲାଣି। ତ ଅବଭିୟସଲି UPSC ତିଆରି କରୁଛ ନା କଣ?
UPSC ତିଆରି କରୁ ଆଉ ତୟାର ହଉଛନ୍ତି, ପ୍ରିପାରେସନ ଚାଲିଛି। ଆଚ୍ଛା, କଣ ପାଇଁ ଆପଣ ପ୍ରିପେୟାର ହଉଛନ୍ତି?
IPS I.
Okay, ଆପଣ IPS ହେବେ ବୋଲି ଆପଣଙ୍କୁ ଆଶା ଅଛି ତ?
ଅବଭିୟସଲି, ସେତିକି ତ ଆଶାରେ ବୋଧେ ପ୍ରିପେୟାର ହଉଛୁ। ତ ଭଗବାନଙ୍କ ଦ୍ୱାରା ଯଦି ହେଇଗଲା ହେଇଗଲା। ଫାଷ୍ଟ ତ ଗାଡ଼ି ଅଟକେଇବୁ। ଗାଡ଼ି ଯୋଉଠି ମଝିରେ ବସିକିନା ଏଠି ଲୋକ ଚାଲିବାକୁ ବି ଜାଗା ପାଉନାହାନ୍ତି ଗାଡ଼ି ପାଇଁ, ଆଉ ଗାଡ଼ି ବି ଚାଲି ପାରୁନି ତ ଅବଭିୟସଲି ତ ସେ ଟିକେ ପ୍ରପର ସିଷ୍ଟମ ଦରକାର କି ଗାଡ଼ି ଫାଡ଼ି ଟିକେ ଇଏରେ ମାନେ ରଖିବା ପାଇଁ ହଉ, ନହେଲେ ତ ସେମିତି ବାସ୍, ଆଉ ଏମିତି କିଛି ନାହିଁ। ଆଉ ପଛରେ ଯେତେବେଳେ ହେଲେ ଚିନ୍ତା କରି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।